ତେବେ ଜୋଶ ତ ଭରପୁର ଅଛି। ଖାଲି ମୁଁ ନୁହଁ, ଯେତେ ଆମର ବାହାରୁ ଆର୍ଟିଷ୍ଟ ମାନେ ଆସୁଛନ୍ତି ସେମାନେ ବି ଜାଣିସାରିଥିବେ କି ବ୍ୟାସନଗରରେ କିଛି ଗୋଟେ ମାୟା ଅଛି ଯାହାକି ପ୍ରତ୍ୟେକଟି ଆର୍ଟିଷ୍ଟକୁ ବାର ବାର ଏଠିକି ଆସିବାକୁ ମନ କରିବ। ଆଉ ତା ସହିତ ମା ବିରଜାଙ୍କ କୃପା ତ ଡେଫିନେଟଲି ରହିଛି। ଆପଣମାନେ ହକିକୁ ଏମିତି ଭଲ ପାଉଥାନ୍ତୁ ଆଉ ଏଇ ସେଲିବ୍ରେସନକୁ ଆହୁରି ବି ଗ୍ରାଣ୍ଡ କରନ୍ତୁ। ପ୍ରତ୍ୟେକଟି ସହର, ପ୍ରତ୍ୟେକଟି ଗ୍ରାମାଞ୍ଚଳ, ଆପଣଙ୍କ ନିଜ ସ୍ଥାନରେ ମଧ୍ୟ ମୁଁ ଜାଣିଛି ହକିର ଫିଭର ପୁରାପୁରି ରହିଛି। ଆମେମାନେ ତ ଡେଫିନେଟଲି ଅନେକ ଜାଗାକୁ ଯାଉଛୁ ପରଫର୍ମ କରୁ। ମହକ ଟିମ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେବାକୁ ଚାହୁଁଛି, ଯେଉଁମାନେ କି ପ୍ରତ୍ୟେକଟି ଜାଗାରେ ହକିର ଫିଭରକୁ ଆପଣମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚେଇ ପାରୁଛନ୍ତି। ସେଥିପାଇଁ କଂଗ୍ରାଚୁଲେସନ୍ସ। ଆପଣମାନେ ହକିକୁ ଏମିତି ସେଲିବ୍ରେଟ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ମୁଁ କଣ୍ଠଶିଳ୍ପୀ ସୋନମ ଦାସ। ମୁଁ ଆଜି ଯାଜପୁର ହକି ଫେଷ୍ଟର ଦ୍ୱିତୀୟ ଦିନରେ ସାମିଲ ହେଇଛି ଆଉ ସେଥିପାଇଁ ପ୍ରଥମେ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁମାନେ ମୋତେ ଏଇ ମହୋତ୍ସବକୁ ନିମନ୍ତ୍ରଣ ଦେଇଛନ୍ତି, ଏବଂ ତା ସହିତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ, କାରଣ ନୂଆ ବର୍ଷରେ ଏଇ ନୂଆ ଖବରଟି ଆମ ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ଆଣିଛି। Hockey fest International Men's World Cup ପୁଣି ଥରେ ଦ୍ୱିତୀୟ ଥର ପାଇଁ ଆମର ଏଇ ମାଟି, ଆମ ରାଜ୍ୟ ଓଡ଼ିଶାରେ ହେବାକୁ ଯାଉଛି, ହେଉଛି, ଆଉ ଆମେ ସମସ୍ତେ ମିଳିମିଶି ଏହାକୁ ଖୁବ୍ ଭଲ ଭାବରେ ସେଲିବ୍ରେଟ୍ କରୁଛେ। ଆପଣମାନେ ହକିକୁ ଏମିତି ଭଲ ପାଉଥାନ୍ତୁ ଆଉ ଏଇ ସେଲିବ୍ରେସନକୁ ଆହୁରି ବି ଗ୍ରାଣ୍ଡ କରନ୍ତୁ। ପ୍ରତ୍ୟେକଟି ସହର, ପ୍ରତ୍ୟେକଟି ଗ୍ରାମାଞ୍ଚଳ, ଆପଣଙ୍କ ନିଜ ସ୍ଥାନରେ ମଧ୍ୟ ମୁଁ ଜାଣିଛି ହକିର ଫିଭର ପୁରାପୁରି ରହିଛି। ଆମେମାନେ ତ ଡେଫିନେଟଲି ଅନେକ ଜାଗାକୁ ଯାଉଛୁ, ପରଫର୍ମ କରୁଛୁ, କିନ୍ତୁ ଆଜି ଖାସ କରିକି ଯାଜପୁର ବାସିନ୍ଦାମାନଙ୍କ ମଧ୍ୟରେ ଏତେ ଉତ୍ସାହିତ ଦେଖିକି ଆମ ଭିତରେ ବି ବହୁତ ସାରା ଏନର୍ଜି ଆସିଗଲା। ଅନେକ ମୁମ୍ବାଇରୁ ମଧ୍ୟ ଆର୍ଟିଷ୍ଟ ଆସୁଛନ୍ତି ଆମ ରାଜ୍ୟକୁ। ତେବେ ମୋର ଗୋଟିଏ ଅନୁରୋଧ ରହିବ ସମସ୍ତଙ୍କୁ, ଆମେ ଯେମିତି ଆମ ରାଜ୍ୟକୁ, ପ୍ରତ୍ୟେକଟି ସହରକୁ, ପ୍ରତ୍ୟେକଟି ଗ୍ରାମକୁ, ନିଜ ବିଲ୍ଡିଂକୁ, ନିଜ ସୋସାଇଟିକୁ ଏବେ ଚକଚାକ କରିକି ସଜେଇକି ରଖିଛେ, ସେମିତି ବର୍ଷ ସାରା ନିଜ ସହରକୁ ସଜେଇକି ରଖିବା, ନିଜ ରାଜ୍ୟକୁ ସଜେଇକି ରଖିବା। ତାହେଲେ ଯେତେ ଅତିଥି ଆସୁଛନ୍ତି ଆମର ଓଡ଼ିଶାକୁ, ଯେଉଁମାନେ ଓଡ଼ିଶାକୁ ଖାଲି ମାନଚିତ୍ର ଆକାରରେ ଏବେ ଚିହ୍ନି ନାହାନ୍ତି, ଓଡ଼ିଶା ଗୋଟେ ରାଜ୍ୟ ହିସାବରେ କେତେ ଭଲ ଭାବରେ ପରିଚିତ ସମଗ୍ର ବିଶ୍ୱରେ, ତା ଆପଣମାନେ ଦେଖୁଥିବେ। ଆମେ ଆମ ତରଫରୁ ଯେତିକି ପ୍ରଚେଷ୍ଟା ହେବ କରିବା, ସମସ୍ତେ ମିଶିକି ହକିକୁ ସେଲିବ୍ରେଟ୍ କରିବା ଆଉ ଏଇ ଉତ୍ସବକୁ ଆହୁରି ଭଲ ଭାବରେ ସେଲିବ୍ରେଟ୍ କରିବା। ତା ସହିତ ମହକ ଟିମ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେବାକୁ ଚାହୁଁଛି, ଯେଉଁମାନେ କି ପ୍ରତ୍ୟେକଟି ଜାଗାରେ ହକିର ଫିଭରକୁ ଆପଣମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚେଇ ପାରୁଛନ୍ତି। ସେଥିପାଇଁ କଂଗ୍ରାଚୁଲେସନ୍ସ। ଆପଣମାନେ ହକିକୁ ଏମିତି ସେଲିବ୍ରେଟ୍ କରନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ବ୍ୟାସନଗରବାସୀଙ୍କୁ କ'ଣ କହିବେ?
ବ୍ୟାସନଗରବାସୀଙ୍କୁ କ'ଣ କହିବି, ଏତେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଚୁପଚାପ ହେଇ ଧୀରସ୍ଥିର ହେଇକି ମନୋରଞ୍ଜନ ସେଲିବ୍ରେଟ୍ କରୁଥିଲେ, ଆଉ ଯେତେବେଳେ ଡାନ୍ସ ନମ୍ବର୍ସ ଆସିଲା ସମସ୍ତେ ମିଶିକି ସେତିକି ଭଲ ଭାବରେ ଏନ୍ଜୟ ମଧ୍ୟ କଲେ। ତେବେ ଜୋଶ ତ ଭରପୁର ଅଛି। ଖାଲି ମୁଁ ନୁହଁ, ଯେତେ ଆମର ବାହାରୁ ଆର୍ଟିଷ୍ଟ ମାନେ ଆସୁଛନ୍ତି ସେମାନେ ବି ଜାଣିସାରିଥିବେ କି ବ୍ୟାସନଗରରେ କିଛି ଗୋଟେ ମାୟା ଅଛି ଯାହାକି ପ୍ରତ୍ୟେକଟି ଆର୍ଟିଷ୍ଟକୁ ବାର ବାର ଏଠିକି ଆସିବାକୁ ମନ କରିବ। ଆଉ ତା ସହିତ ମା ବିରଜାଙ୍କ କୃପା ତ ଡେଫିନେଟଲି ରହିଛି। ଠାକୁରାଣୀଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ପାଖରେ ଏମିତି ରହିଥାଉ। ଆପଣମାନଙ୍କର ବି ଏଇ ବର୍ଷଟି ଖୁବ୍ ଶୁଭମୟ ହଉ, ଏହା ମୋର ଆଶୀର୍ବାଦ, ଏହା ମୋର ଆଶା ଆପଣ ସମସ୍ତଙ୍କ ପାଇଁ। Thank you.